କବି ସମ୍ରାଟ ମିଡ଼ିଆ କ୍ଲବ ବାର୍ଷିକ ମୁଖପାତ୍ର ଏହି ତରଫରୁ ଆଜି ବିଶାଳ ରକ୍ତଦାନ ଶିବିର ଗୋଟେ ଆୟୋଜନ କରିଛନ୍ତି। ଏଥିରେ ମଞ୍ଚସ୍ଥ ଥିବା ମିଡ଼ିଆ ସେଲର ସମସ୍ତ କର୍ମକର୍ତ୍ତା ଏବଂ ଏ ଅଞ୍ଚଳର ଜଣେ ସମାଜସେବୀ, ଜଣାଶୁଣା ଜଣେ ସମାଜସେବୀ ଏବଂ ସାହସିକତାର ସହିତ କାର୍ଯ୍ୟ କରି ଲୋକଙ୍କ ସାଙ୍ଗରେ ରହିକି ବହୁତ ବର୍ଷ ହେଲା ଆସୁଛନ୍ତି କୁଲୁ ଭୂଇଁଆ ଏବଂ ସାମ୍ନାରେ ବସିଥିବା ମୋର ମା ଭଉଣୀମାନେ, ଯୁବକ ସାଥୀମାନେ, ସମସ୍ତଙ୍କୁ ଆଜି ଏହି ରକ୍ତଦାନ ଶିବିର ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। କବି ସମ୍ରାଟ ଭଞ୍ଜଙ୍କ ନାଁରେ ଏହି ଭଞ୍ଜନଗର ତିଆରି ହେଇଛି। ତ ତାଙ୍କର ଐତିହାସିକ ନାଁ, ଏ ନାଁଟିକୁ ଆପଣମାନେ ସବୁଦିନେ ବଞ୍ଚାଇକି ରଖନ୍ତୁ। ଏହି ଅଞ୍ଚଳର ଜଣେ ବରିଷ୍ଠ ଭଲ କବି ଭାବେ ଜଣାଶୁଣା ଇତିହାସ ରହିକି ଆସିଛି। ଏହି ନାଁଟିକୁ ଆପଣମାନେ ସବୁଦିନେ ଏହିପରି କାର୍ଯ୍ୟ କରି ତାଙ୍କର ଅମର ଆତ୍ମାକୁ ଶାନ୍ତି ମିଳୁ। ଆ ସହିତ ଯୋଉ ବ୍ଲଡ କ୍ୟାମ୍ପ କରୁଛନ୍ତି, ରକ୍ତଦାନ ଶିବିର ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଯେ ଖରାଦିନେ ରକ୍ତ ମିଳିବାର ବହୁତ ଅଭାବ ହୁଏ। ବ୍ଲଡ ବ୍ୟାଙ୍କରେ ବିଭିନ୍ନ ରୋଗୀମାନେ ଅନ୍ତସନ୍ତ ହେଇଯାଆନ୍ତି। ସେହି ସମୟକୁ ଆଖି ଆଗରେ ରଖି ଆମେ ମଧ୍ୟ ଗୋଟେ ବ୍ଲଡ କ୍ୟାମ୍ପ କରିଥିଲୁ। ଆମର 400 ୟୁନିଟ୍ ବ୍ଲଡ ହେଇଥିଲା ଏବଂ ବିଭିନ୍ନ ଜାଗାରେ ମଧ୍ୟ ଲୋକମାନେ ଏହିପରି କାର୍ଯ୍ୟ କରି ଲୋକ ରୋଗୀମାନଙ୍କୁ ସାହାଯ୍ୟ କରିବା ସହିତ ସମସ୍ତଙ୍କୁ ଜୀବନରେ ବଞ୍ଚିବା ପାଇଁ ଗୋଟେ ରାହା ଦେଉଛନ୍ତି। ଆଜି ଯୋଉ କବି ସମ୍ରାଟ ମିଡ଼ିଆ କ୍ଲବ ତରଫରୁ ଆଜି ଆୟୋଜନ କରିଛନ୍ତି ଭଞ୍ଜନଗରରେ, ଏ ବହୁତ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ଆକୁ ଆମେ ସବୁଦିନ କେମିତି କରିବା, ଏହିପରି ଦିନରେ ଆପଣମାନେ ତାକୁ ଯଦି ସବୁଦିନ ପାଇଁ ବଜାୟ ରଖିବେ, ଏହିପରି କାର୍ଯ୍ୟ କରନ୍ତୁ। ମୁଁ ମଧ୍ୟ ଏହିପରି କାର୍ଯ୍ୟରେ ସହଯୋଗ କରିବା ସହିତ ପହଞ୍ଚିକି ଅନେକ ଖୁସି ହୁଏ ଯେ କିଛି ବ୍ଲଡ ଡୋନେସନ କ୍ୟାମ୍ପରେ ଅନେକ ଲୋକର ସାହାଯ୍ୟରେ ଆସେ, ଅନେକ ଲୋକ ଆଶ୍ୱସ୍ତି ପାଆନ୍ତି। ତାହା କେମିତି ଆମେ ସବୁଦିନେ ଲୋକମାନଙ୍କୁ ଯୋଗାଇ ପାରିବା, ଗୋଟେ ଯୁବକ ହିସାବରେ, ଗୋଟେ ସମାଜସେବୀ ହିସାବରେ ଏବଂ ଗୋଟେ ଅଭିଜ୍ଞତା ହିସାବରେ ଆମେ ଏହିପରି କାର୍ଯ୍ୟ କରି ସମାଜରେ ବାର୍ତ୍ତାଟି ସବୁ ଜାଗାରେ ଫେରୁ, ସବୁ ଜାଗାରେ ଲୋକ ଏହିପରି ବ୍ଲଡ କ୍ୟାମ୍ପ କରି ଲୋକଙ୍କୁ ସହଯୋଗ କରିଥାନ୍ତି। ଧନ୍ୟବାଦ ସମସ୍ତଙ୍କୁ। ମୁଁ ଆସିଲା ବେଳେ ଲେଟ୍ ହେଇଗଲା। ଆଜି 6-7ଟା ପ୍ରୋଗ୍ରାମ ରହିଛି ଯେ କାଲି ବର୍ଷା ଯୋଗୁଁ ଦୁଇ ତିନିଟା ପ୍ରୋଗ୍ରାମ କ୍ୟାନସେଲ ହେଇଗଲା, ଯାହାଦ୍ୱାରା ମୁଁ ଅନେକ କାମ ଥିଲେ ମଧ୍ୟ କଥା ଦେଇଥିଲି ମୋର ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ପହଞ୍ଚିବି। କେତେ କ'ଣ ହେଲେ ମଧ୍ୟ ଆଜି ପହଞ୍ଚି ପାରିଲି। ମୁଁ ଅନେକ ଖୁସି ଏହିପରି କାମରେ। ଆଉ ଯାହା ହଉ।